ଦର୍ଶକ ବନ୍ଧୁ, ବେଳେବେଳେ ଘର ଲୋକମାନେ ଆମକୁ ବହୁତ କିଛି କଥାରେ ବାରଣ କରିଥାନ୍ତି, ଆଉ ଖାସ କରିକି କୁହନ୍ତି କି ସନ୍ଧ୍ୟା ସମୟରେ ଯଦି ମୁଣ୍ଡ କୁଣ୍ଡେଇବୁ ତାହେଲେ କିଛି ନା କିଛି ଗୋଟେ ଅମଙ୍ଗଳ ହେବ, ଯଦି ସନ୍ଧ୍ୟା ସମୟରେ ଘରୁ ବାହାରିକି କୁଆଡ଼େ ଗଲୁ ତାହେଲେ କିଛି ନା କିଛି ଅମଙ୍ଗଳ ହେବ। ଏମିତି ବହୁତ କିଛି କଥା ଆମକୁ ଶୁଣିବାକୁ ମିଳିଥାଏ ଆଉ ବହୁତ କିଛି କଥା ଆମକୁ ସନ୍ଧ୍ୟା ସମୟରେ କରିବା ପାଇଁକି ବାରଣ ବି କରିଥାନ୍ତି। ତେବେ ଆଜି ଆମେ ସେଇ ବିଷୟରେ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମରେ ଆଲୋଚନା କରିବା। ନମସ୍କାର, ମୁଁ ଆପଣଙ୍କର ସୋନାଲିସା। ତେବେ ଏ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ଚିତ୍ତରଞ୍ଜନ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ। ତେବେ ଘରେ ଯେମିତି ସବୁବେଳେ ପ୍ରାୟ ମନା କରନ୍ତି କି ସନ୍ଧ୍ୟା ସମୟରେ ତୁ ଏଇ କାମଟା କରନା, ଅଶୁଭ ହବ, ବା ଏଇ କାମଟା କରନା, ଅମଙ୍ଗଳ ହବ, ତ ସତରେ କ'ଣ ଏମିତି ସନ୍ଧ୍ୟା ସମୟରେ ପ୍ରତ୍ୟେକଟି ମାନେ କିଛିଟା କାମ ଥାଏ ଯାହାକୁ କି ଆମେ କଲେ ଅମଙ୍ଗଳ ହେଇଥାଏ?
ନିଶ୍ଚିତ ଭାବରେ ସନ୍ଧ୍ୟା ସମୟରେ ଆମେ କିଛିଟା ଜିନିଷ ବାରଣ କରିବା ନିହାତି ଆବଶ୍ୟକ। ତ ସେସବୁ ଜିନିଷ ଉପରେ ଯଦି ଆଲୋଚନା କରିବା, ସେ ଜିନିଷ ଉପରେ ପ୍ରଥମେ ଦେଖିବା ସନ୍ଧ୍ୟା ସମୟରେ କ'ଣ ସବୁ ବାରଣ ରହିଛି, କେଉଁ କେଉଁ ଜିନିଷ ଉପରେ ବାରଣ ବିଶେଷ ଭାବେ କରିବା। ତ ପ୍ରଥମେ ଅଇଁଠା ପଡ଼ିବ ନାହିଁ ସନ୍ଧ୍ୟା ସମୟରେ, ଭୋଜନ ନିଷେଧ ପ୍ରଥମ ଜିନିଷ। ଆପଣ ଭୋଜନ ନିଷେଧ ବୋଲେ ଅନ୍ନ ଭୋଜନ ଏଟା କହନ୍ତି, ଆପଣ ଭାତ ଖାଇବେ ନାହିଁ ସନ୍ଧ୍ୟା ସମୟରେ। ଯଦିଓ ଯେଉଁ ସନ୍ଧ୍ୟା ସମୟରେ ଖାଇଛନ୍ତି କିଏ ବା, ତ ସାଥି ସାଥି ଅଇଁଠା ମାରିବେ ବା ତା ସହିତ ପୋଛିଦେବେ ସାଥି, ଅଇଁଠା ପଡ଼ିକି ରୁହେନି ସନ୍ଧ୍ୟା ସମୟରେ, ଏଇଟା ବାରଣ କରାଯାଏ। କାହିଁକିନା ସନ୍ଧ୍ୟା ସମୟରେ ଅଇଁଠା ପଡ଼େ, ସନ୍ଧ୍ୟା ସମୟରେ କାହିଁକି ବାରଣ କରାଯାଏ ଆପଣ ସେଇଟା ପ୍ରଥମେ ଗୁରୁତ୍ୱ ଦେବା ଦରକାର। ସନ୍ଧ୍ୟା ସମୟଟା ହେଉଛି ଆଉ ସକାଳ ଆଉ ସନ୍ଧ୍ୟା, ଏଇ ଯେଉଁ ଦୁଇଟା ସମୟ ରହିଛି, ସନ୍ଧ୍ୟା ସମୟଟା ହେଉଛି ଠାକୁରଙ୍କ ସମୟ ବୋଲି କୁହାଯାଏ। ଠାକୁର ସେ ସମୟରେ ଘରକୁ ଯାତାୟାତ କରନ୍ତି ବା ଗୋଟେ ଶୁଭ ଉର୍ଜା, ଶୁଭ ଶକ୍ତି ସେ ସମୟରେ ଆସିଥାଏ ଘରକୁ। ଯଦି ଆପଣ ଘର ଭିତରଟା ଅପରିଷ୍କାର ବା କୌଣସି କୁକର୍ମ ବା ଖରାପ କାର୍ଯ୍ୟ କରନ୍ତି, ତ ବାଧକ ସୃଷ୍ଟି କରେ ସେ ପଜିଟିଭ୍ ଏନର୍ଜି ଆସିବା ପାଇଁ ବା ସେ ଶୁଭ ଶକ୍ତି ଆସିବା ପାଇଁ। ଯେମିତିକି ଆପଣ ଯଦି ଘରେ ଅଇଁଠା ପଡ଼ିଥିବ, ତ ସେ ସମୟ ସନ୍ଧ୍ୟା ସମୟରେ ଗୋଟେ ଖରାପ ସୂଚନା ଆମେ ପାଇବା। ଦୁଇରେ ଆସିବା ବର୍ତ୍ତମାନ କ'ଣ, ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡେଇବା ନିଷେଧ। ସାଧାରଣତଃ ଭାବରେ ସ୍ତ୍ରୀ ଲୋକମାନଙ୍କୁ ଯଦି କହିବା, ଘର ଯେ ସ୍ତ୍ରୀ ଲୋକମାନେ ଲକ୍ଷ୍ମୀ ସ୍ୱରୂପା ଯେଉଁମାନେ ଅଛନ୍ତି, ସେମାନେ ସନ୍ଧ୍ୟା ସମୟରେ ମୁଣ୍ଡ କୁଣ୍ଡେଇବେ ନାହିଁ। ତ ଏଇଟା ହେଉଛି ଦ୍ୱିତୀୟ ବାରଣ। ତୃତୀୟ ଜିନିଷ ଯଦି କହିବା, ସନ୍ଧ୍ୟା ସମୟରେ ଘର ଓଳେଇବା ବା ଘରକୁ ଝାଡ଼ୁ ମାରିବା, ଇଏ ଗୋଟେ ନିଷେଧ କରାଯାଏ ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟରେ ଘର ଝାଡ଼ୁ କରାଯାଏ ନାହିଁ। କଲେ କ'ଣ ହେବ ନା, ଏଇଟା ମହାଲକ୍ଷ୍ମୀଙ୍କୁ ଅପମାନିତ ହୁଏ, ମା ଲକ୍ଷ୍ମୀ କ୍ରୋଧାନ୍ୱିତ ହୁଅନ୍ତି ବା ଲକ୍ଷ୍ମୀଙ୍କର କୃପା ଲାଭ ହୁଏ ନାହିଁ। ତୃତୀୟ ଜିନିଷ କଲା, ଆମେ ଚତୁର୍ଥ ଜିନିଷ ଆସିବା, ଆଉ କ'ଣ ଅସୁବିଧା ରହିବ, ଆଉ କ'ଣ କଲେ ସନ୍ଧ୍ୟା ସମୟରେ ଶୋଇବା ନିଷେଧ ଅଟେ। କିନ୍ତୁ ଏଠି ଗୋଟେ ବାରଣ ଆମେ କରିବା ଯେ ଯେଉଁମାନେ ରୋଗାଗ୍ରସ୍ତ ବ୍ୟକ୍ତି, ରୋଗୀ ଅଛନ୍ତି, ଯେଉଁମାନେ ଯାହାର ଶାରୀରିକ ଅସୁସ୍ଥତା ଅଛି, ସେମାନେ ଶୋଇପାରିବେ ସନ୍ଧ୍ୟା ସମୟରେ, କିଛି ଅସୁବିଧା ନାହିଁ, ଏଥିରେ ବାରଣ ନାହିଁ ସନ୍ଧ୍ୟା ସମୟରେ ଶୋଇଲେ। କିନ୍ତୁ ଅନ୍ୟତ୍ର ଯେଉଁମାନେ ଯଦି ଶୁଅନ୍ତି ବା ଭୁଞ୍ଜନ୍ତି ବା ଖାଆନ୍ତି ବୋଲି କୁହାଯାଏ, ତ ଏଗୁଡ଼ାକ କ'ଣ ହୁଏ ନା ରୋଗ ସୃଷ୍ଟି କରେ ବା ମା ଲକ୍ଷ୍ମୀ କ୍ରୋଧାନ୍ୱିତ ହୁଅନ୍ତି, ରାଗ ସୃଷ୍ଟି କରନ୍ତି ଏବଂ ଲକ୍ଷ୍ମୀ ତୁଷ୍ଟ ହେବାର ସମ୍ଭାବନା ଦେଖାଯାଏ। ତା ସହିତ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମଧ୍ୟ କହିବା, ସନ୍ଧ୍ୟା ସମୟରେ କେବେ ଘରୁ ଅଳିଆ ନେଇ ବାହାରେ ପକାଇବେ ନାହିଁ ବା ଓଳେଇଥିବା ଅଳିଆ ଦ୍ରବ୍ୟ, ଅଦରକାରୀ ଦ୍ରବ୍ୟ ଯେଉଁଟା ଆମେ କହୁଛେ, ଆମ ଅଳିଆ ଅଳିକି ରଖିଛେ, ତାକୁ ନେଇ ବାହାରେ ପକାଇବେ ନାହିଁ ସନ୍ଧ୍ୟା ସମୟରେ। ଏଇ ପ୍ରତି ଟିକେ ବାରଣ ମଧ୍ୟ କରିବା ନିହାତି ଆବଶ୍ୟକ ଅଟେ, କାରଣ ସନ୍ଧ୍ୟା ସମୟରେ ଏସବୁ କରିବା ଦ୍ୱାରା ଅଶୁଭ ସୂଚନା ପ୍ରଦାନ କରିଥାଏ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ଘରେ ଆଳତି ହେଉଛି ବା ଧୂପ ଦେଉଛନ୍ତି ବା ସନ୍ଧ୍ୟା ସମୟରେ ବା ସଞ୍ଜ ଦେଉଛନ୍ତି ବା ବଳିତା ଦେଉଛନ୍ତି, ସେ ସମୟରେ ଘରେ କେବେ ବି କୌଣସି ମୁହୂର୍ତ୍ତରେ କୌଣସି ବ୍ୟକ୍ତି ଚାଲିଛି ଧୂପ ଦିଆ, ଆଳତି ଚାଲିଛି ବା ଆପଣଙ୍କ ଘରେ ସଞ୍ଜ ଦିଆହେଉଛି, ଯାତ୍ରା କରିବେନି ବା ଘରୁ ବାହାରକୁ କୌଣସି ଗୋଟେ କାମରେ ଯିବେ ନାହିଁ, ଅଟକି ଯିବେ ଟିକେ। ସେ କର୍ମ ସରିଲା ପରେ, ଆଳତି ଧୂପ ଦୀପ ସରିଲା ପରେ, ଘରର ଏସବୁ କାମ ସରିଲା ପରେ ତ ଆପଣ ବାହାରକୁ ଯାଇପାରିବେ। ଆଉ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ, ପ୍ରାୟତଃ ଘରେ ସନ୍ଧ୍ୟା ସମୟରେ ଶଙ୍ଖ ବଜାନ୍ତି, ମୁଁ ମାର୍କ କରିଛି, ଆଉ ଘଣ୍ଟ ବାଡ଼ାନ୍ତି, ଏସବୁ ଜିନିଷ ପ୍ରତି ଟିକେ ବାରଣ ମଧ୍ୟ ବି କରିବେ। କାହିଁକିନା ଶଙ୍ଖ ଘଣ୍ଟ କେବେ ଘରର ଠାକୁରଙ୍କ ପାଖରେ ସନ୍ଧ୍ୟା ସମୟରେ ବଜାଯାଏ ନାହିଁ, କାରଣ ଏଗୁଡ଼ାକ ଦ୍ରବ୍ୟ ସବୁବେଳେ ମନ୍ଦିରରେ ବ୍ୟବହାର କରାଯାଏ। ତ ଏପ୍ରତି ମଧ୍ୟ ବି ଧ୍ୟାନ ଦେବେ। ଶଙ୍ଖ ଆଉ ଯେଉଁ ଘଣ୍ଟ ଏସବୁ ବାଦ୍ୟ ଦ୍ରବ୍ୟ ସବୁ ଆମେ ଯେଉଁଟା କହୁଛେ ବା ଏଗୁଡ଼ା ମନ୍ଦିରରେ ବଜାଯାଏ, ଘରେ କେବେ ବଜେଇବେ ନାହିଁ। ତ ଏସବୁ ପ୍ରତି ଧ୍ୟାନ ଦେଲେ ଲକ୍ଷ୍ମୀ ଏବଂ ଘରର ଶରୀର ରୋଗ ବ୍ୟାଧିରୁ ମହାବିପଦରୁ ରକ୍ଷା ପାଇବେ ଏବଂ ଗୋଟେ ସୁସ୍ଥ ବାତାବରଣ ଘରେ ସୃଷ୍ଟି।
ତେବେ ଯଦି ନିରୋଗ ରହିବା ପାଇଁକି ଆପଣମାନେ ଚାହୁଁଛନ୍ତି, ତ ଚିତ୍ତରଞ୍ଜନ ସାର୍ ଯେମିତି କହିଲେ, ସେସବୁ ଦିଗ ପ୍ରତି ଟିକେ ବେଶୀ ଧ୍ୟାନ ଦେବେ ଆଉ ସନ୍ଧ୍ୟାବେଳେ ଯେଉଁ ଯେଉଁ କାମ କଲେ ଅମଙ୍ଗଳ ହେବ, ସେସବୁ କାମଠୁ ଟିକେ ନିଜକୁ ବାରଣ କରିକି ରଖିବେ, ତାହେଲେ ବହୁତ ହି ଜଲ୍ଦି ବହୁତ ଶୁଭ ଫଳ ମିଳିବ।
ନିଶ୍ଚିତ, ନିଶ୍ଚିତ।
ତେବେ ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କର ଏଇ କଥାରୁ ଆମ ଦର୍ଶକମାନେ ବି ବହୁତ କିଛି କଥା ଆଜି ଜାଣିବା ପାଇଁକି ପାଇଥିବେ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ହେଲେ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ କିଛି ନୂଆ ପ୍ରଶ୍ନ ଆଉ ଉତ୍ତର ସହିତ। ରହୁଛୁ, ନମସ୍କାର।
ନମସ୍କାର।